ଆସ, ଗୋଟେ ବହୁତ ଇଣ୍ଟରେଷ୍ଟିଂ ଟପିକ୍ ବିଷୟରେ ଆଜି ଆଲୋଚନା କରିବା, ଯାହା ଆମ ପାଇଁ ଅତ୍ୟନ୍ତ ଆବଶ୍ୟକ, ଅତ୍ୟନ୍ତ ଦରକାରୀ, ଯାହାକୁ ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରିଥାଉ। ସେଇ ବିଷୟରେ ହିଁ ଆମେ ସେଇ ପ୍ରିନ୍ସିପଲ୍ ବିଷୟରେ, ସେଇ ନିୟମ ବିଷୟରେ ଟିକେ ଆଜି ଆଲୋଚନା କରିବା। ବର୍ତ୍ତମାନ ଆଲୋଚନାର ବିଷୟବସ୍ତୁ ପିଲାମାନେ, ଚୁମ୍ବକୀୟ କ୍ଷେତ୍ରରେ ବିଦ୍ୟୁତ ସ୍ରୋତଧାରୀ ପରିବାହୀ ଉପରେ ବଳ। ଅର୍ଥାତ୍ ସରଳ ଭାଷାରେ କହିବାକୁ ଗଲେ, ଯଦି ଗୋଟେ ଚୁମ୍ବକୀୟ କ୍ଷେତ୍ରରେ ଗୋଟେ ପରିବାହୀକୁ ରଖି ଆମେ ତା ମଧ୍ୟ ଯଦି ବିଦ୍ୟୁତ ପ୍ରବାହ କରାଇବା, ତାହେଲେ ପରିବାହୀ ଉପରେ କେଉଁ ବଳ ବା କିପରି ବଳ ପ୍ରୟୋଗ ହେବ? ପିଲାମାନେ, ସରଳ କଥାରେ କହିବାକୁ ଗଲେ, ସରଳ ଭାଷାରେ କହିବାକୁ ଗଲେ, ମୁଁ ଆଗରୁ ତୁମକୁ କହିଦେଉଛି ଯେ ଗୋଟେ ଚୁମ୍ବକୀୟ କ୍ଷେତ୍ରରେ ଯଦି ଆମେ ଗୋଟେ ପରିବାହୀକୁ ରଖି, ଦେଖ ପିଲାମାନେ, ମନେକର ଏହା ଏକ ଚୁମ୍ବକର ଉତ୍ତର ମେରୁ, ଏହା ଏକ ଚୁମ୍ବକର ଦକ୍ଷିଣ ମେରୁ। ଆମେ ଯଦି ୟା ମଧ୍ୟରେ ଗୋଟେ ପରିବାହୀ ରଖି, ଯଦି ଆମେ ଏକ ପରିବାହୀ ରଖିବା, ପରିବାହୀ ରଖି ୟା ମଧ୍ୟ ଯଦି ବିଦ୍ୟୁତ ପ୍ରବାହ ଆମେ କରାଇବା, ତାହେଲେ ପରିବାହୀଟି ଗତି କରିବ। ତାହେଲେ ତା ମଧ୍ୟରେ ରହି ଛିଟିକି ପଡ଼ିବ, ତାହେଲେ ପରିବାହୀଟି ଗତି କରିବ। ତାହେଲେ କିପରି ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ପରିବାହୀଟିକୁ ରଖି ବିଦ୍ୟୁତ ପ୍ରବାହ କଲେ ଏହା କିପରି ଗତି କରେ ବା ୟା ଉପରେ କିପରି ବଳ ପ୍ରୟୋଗ ହୁଏ, କେଉଁ ପ୍ରକାର ବଳ ପ୍ରୟୋଗ ହୁଏ, ସେ ବଳର ଇମ୍ପାକ୍ଟ କ'ଣ, ଆସ ତାକୁ ଟିକେ ଦେଖିନେବା ଗୋଟେ ଆନିମେସନ୍ ଦ୍ୱାରା। ପିଲାମାନେ, ଆମେ ଜାଣିଛୁ ଯେ ଗୋଟେ ପରିବାହୀ ମଧ୍ୟରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ତାହା ଏକ ଚୁମ୍ବକରେ ପରିଣତ ହୁଏ, ତାର ଚତୁଃପାର୍ଶ୍ୱ ଏକ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୁଏ। ତାହେଲେ ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ପରିବାହୀଟିକୁ ରଖି ସେଥିରେ ବିଦ୍ୟୁତ ପ୍ରବାହ କଲେ ସେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି କରିବା ମାତ୍ରେ ତା ଉପରେ ଏକ ପ୍ରତିକ୍ରିୟା ବଳ ପ୍ରୟୋଗ, ଅନ୍ୟ ଏକ ଚୁମ୍ବକ ତା ଉପରେ ଏକ ପ୍ରତିକ୍ରିୟା ବଳ ପ୍ରୟୋଗ କରେ। ସେହି ସମ୍ବନ୍ଧରେ ଆମେ ଆଲୋଚନା କରିବା। ବର୍ତ୍ତମାନ ଏକ ପରିପଥରେ ଏକ ପରିବାହୀକୁ ଆମେ ଲଗେଇଛେ, ସେଥିରେ ଗୋଟେ ବ୍ୟାଟେରୀ ଲାଗିଛି, ଗୋଟେ କି ବା ସୁଇଚ୍ ଲଗାଯାଇଛି, ପରିବାହୀଟିକୁ ଝୁଲାଇ ରଖାଯାଇଛି ଏବଂ ସେ ପରିବାହୀଟିକୁ ଏକ ସବଳ ଅଶ୍ୱଖୁରାକୃତି ଚୁମ୍ବକର ଦୁଇ ମେରୁ ମଧ୍ୟରେ ସ୍ଥାନିତ କରାଯାଇଛି, ଯେମିତିକି ଉତ୍ତର ମେରୁଟି ତଳ ଆଡ଼କୁ, ଦକ୍ଷିଣ ମେରୁଟି ଉପର ଆଡ଼କୁ ରହିଛି, ଯାହାଦ୍ୱାରା ଚୁମ୍ବକ କ୍ଷେତ୍ର ଉପର ଆଡ଼କୁ ରହିବ, ଲମ୍ବ ଭାବରେ ଭୂମି ସହିତ ଲମ୍ବ ଭାବରେ ଉପର ଆଡ଼କୁ ରହିବ। ଯେତେବେଳେ ପରିବାହୀରେ ବିଦ୍ୟୁତ ପ୍ରବାହ କରାଗଲା, ଦେଖ କେମିତି ପରିବାହୀଟି ବାହାର ଆଡ଼କୁ ବିକ୍ଷେପିତ ହେଲା। ତାହେଲେ ଏହା ଯେମିତି ପରିବାହୀଟି ଚୁମ୍ବକୀୟ କ୍ଷେତ୍ରରେ ପରିଣତ ହେଲା, ତା ଉପରେ ଏକ ବଳ ପ୍ରୟୋଗ ହେଲା, ତା ବାହାରକୁ ଗଲା। ବର୍ତ୍ତମାନ ଆମେ ଯଦି ବ୍ୟାଟେରୀର ଦିଗକୁ ପରିବର୍ତ୍ତନ, ବିଦ୍ୟୁତ ପ୍ରବାହର ଦିଗ ପରିବର୍ତ୍ତନ କରିବା, ବର୍ତ୍ତମାନ ପରିବାହୀଟି ଠିକ୍ ତାର ବିପରୀତ ଦିଗରେ ବିକ୍ଷେପିତ ହେଲା। ଦେଖ ପିଲାମାନେ, କେମିତି ଭିତର ଆଡ଼କୁ ପରିବାହୀଟି ବିକ୍ଷେପିତ ହେଉଛି। ଆମେ ଅନ୍ୟ କେଉଁ ପ୍ରକାରେ ୟାକୁ ବିକ୍ଷେପକୁ ଆହୁରି ଚେଞ୍ଜ କରିପାରିବା, ଯଦି ଆମେ ଅଧିକ ବ୍ୟାଟେରୀ ସଂଯୁକ୍ତ କରିବା, ଅର୍ଥାତ୍ ବିଦ୍ୟୁତ ବିଭବ ପାର୍ଥକ୍ୟ ବଢ଼େଇବା। ବଢ଼େଇଲେ ଦେଖ କେମିତି ବିକ୍ଷେପଣଟା ଅଧିକ ହେଇଛି, କେମିତି ପରିବାହୀଟି ଯେଉଁ ବିକ୍ଷେପିତ ହେଇଥିଲା ସେ ବିକ୍ଷେପିତ କେମିତି ହେଇଛି, ଏହାକୁ ବୁଝିବା ପାଇଁ ଫ୍ଲେମିଂଙ୍କ ବାମ ହସ୍ତ ନିୟମ ବୁଝିବା ଦରକାର।
ପିଲାମାନେ, ଏଥିରୁ ଆମେ ବୁଝିଲେ ଯେ ଚୁମ୍ବକୀୟ କ୍ଷେତ୍ରରେ ଗୋଟେ ପରିବାହୀକୁ ରଖି ଯଦି ଆମେ ସେଥିରେ ବିଦ୍ୟୁତ ପ୍ରବାହ କରାଇବା, ତାହେଲେ ସେ ଯେଉଁ ପରିବାହୀଟି ଗତିଶୀଳ ହେବ। ଏବଂ ଯଦି ଚୁମ୍ବକୀୟ କ୍ଷେତ୍ର ଯଦି ଆମେ ଦେଖିବା ଯେ ବିଦ୍ୟୁତ ସ୍ରୋତର ଦିଗ ଏବଂ ଚୁମ୍ବକୀୟ କ୍ଷେତ୍ରର ଦିଗ, ଚୁମ୍ବକୀୟ କ୍ଷେତ୍ରର ଦିଗ। ପିଲାମାନେ, ଚୁମ୍ବକୀୟ କ୍ଷେତ୍ରର ଦିଗ କେମିତି ନା, ଚୁମ୍ବକୀୟ କ୍ଷେତ୍ରର ଦିଗ ହେଲା ଉତ୍ତର ମେରୁରୁ ଦକ୍ଷିଣ ମେରୁ ଆଡ଼କୁ। ଯଦି ଗୋଟେ ଚୁମ୍ବକୀୟ କ୍ଷେତ୍ରରେ ଥିବା ବିଦ୍ୟୁତ, ଯେଉଁ ଚୁମ୍ବକୀୟ କ୍ଷେତ୍ର ରଖାଯାଇଥିବା ପରିବାହୀ ମଧ୍ୟରେ ପ୍ରବାହିତ ବିଦ୍ୟୁତ ସ୍ରୋତର ଦିଗ ଏବଂ ଚୁମ୍ବକୀୟ କ୍ଷେତ୍ରର ଦିଗ ଯଦି ପରସ୍ପର ଭାବରେ ଲମ୍ବ ଭାବରେ ରୁହନ୍ତି, ସେମାନେ ଯଦି ପରସ୍ପର ପ୍ରତି ପରପେଣ୍ଡିକୁଲାର ହୁଅନ୍ତି, ତାହେଲେ ଏଇଭଳି ଭାବରେ ମନେକର ଏହା ଏକ ପରିବାହୀ, ଏହା ହେଲା ଚୁମ୍ବକୀୟ କ୍ଷେତ୍ରର ଦିଗ ଏବଂ ପରିବାହୀରେ ବିଦ୍ୟୁତ ପ୍ରବାହର ଦିଗ ଯଦି ଏଇଭଳି ହୁଏ, ତାହେଲେ ବର୍ତ୍ତମାନ ପରିବାହୀରେ ବିଦ୍ୟୁତ ସ୍ରୋତର ଦିଗ ଏବଂ ଚୁମ୍ବକୀୟ କ୍ଷେତ୍ର ଦିଗ ପରସ୍ପର ସହ ଲମ୍ବ ଭାବରେ ହେଉଛନ୍ତି। ସେ ସମୟରେ ତା ଉପରେ ପ୍ରଯୁକ୍ତ ବଳର ପରିମାଣ ମଧ୍ୟ ବେଶୀ ହେବ, ତା ଉପରେ ପ୍ରଯୁକ୍ତ ବଳ ବା ବେଶୀ ଛିଟିକି ପଡ଼ିବ ବା ପରିବାହୀ ଉପରେ ଅଧିକ ବଳ ପ୍ରୟୋଗ ହେବ। ତାହେଲେ ବର୍ତ୍ତମାନ ତିନିଟି କଥା, ଗୋଟେ ହେଲା ବିଦ୍ୟୁତ ସ୍ରୋତର ଦିଗ, ଗୋଟେ ହେଲା ଚୁମ୍ବକୀୟ କ୍ଷେତ୍ରର ଦିଗ, ଆଉ ଗୋଟେ ହେଉଛି ପରିବାହୀ ଉପରେ ପ୍ରଯୁକ୍ତ ବଳର ଦିଗ। ବିଦ୍ୟୁତ ସ୍ରୋତର ଦିଗ, ଚୁମ୍ବକୀୟ କ୍ଷେତ୍ର ଦିଗ, ବଳର ଦିଗ। ତାହେଲେ ଆମେ ଏଇ ସ୍ଥାନରେ ବିଦ୍ୟୁତ ସ୍ରୋତ ଆମେ ପ୍ରଦାନ କରୁଛୁ, ଚୁମ୍ବକୀୟ କ୍ଷେତ୍ର ଦିଗ ଆମେ ଦେଇଛୁ ନର୍ଥ ପୋଲରୁ ସାଉଥ ପୋଲ ଆଡ଼କୁ, ଉତ୍ତର ମେରୁ ଦକ୍ଷିଣ ମେରୁ ଆଡ଼କୁ। ତାହେଲେ ଆମେ କୌଣସି ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ପରିବାହୀକୁ ରଖି ସେଥିରେ ବିଦ୍ୟୁତ ସ୍ରୋତ ପ୍ରବାହ କଲେ ପରିବାହୀଟି ଛିଟିକି ପଡ଼ିବ, ଅର୍ଥ ଗତି କରିବ, ଅର୍ଥ ପରିବାହୀ ଉପରେ ବଳ ପ୍ରୟୋଗ ହେବ। ତାହେଲେ ବିଦ୍ୟୁତ ସ୍ରୋତର ଦିଗ, ଚୁମ୍ବକୀୟ କ୍ଷେତ୍ରର ଦିଗ ଏବଂ ବଳର ଦିଗ, ତାହେଲେ ଏଇ ଦୁଇଟି ହେଲା ଆମେ ଦଉଛୁ, ଆମେ ଏଇ ବଳର ଦିଗ ସେଠୁ ପାଉଛୁ। ତାହେଲେ ଏଇ ଦୁଇଟି ଦେଲେ ଆମେ ଏଇଟା ଯେଉଁ ପାଇବା, ତାହେଲେ ଏମାନେ ପରସ୍ପର ଏମାନଙ୍କର ଦିଗ ଉପରେ କେଉଁ ଦିଗରେ ବଳ ପ୍ରୟୋଗ ହେବ ସେଇ ଦିଗ ସହିତ ଅନ୍ୟମାନଙ୍କର ଦିଗର ଗୋଟେ ସୁସମ୍ପର୍କ, ଗୋଟେ ସମ୍ପର୍କ ରହିଛି। କ'ଣ ସେ ସମ୍ପର୍କ ରହିଛି ନା, ସେଇ ସମ୍ପର୍କକୁ ସ୍ଥାପନ କରିବା ପାଇଁ ଫ୍ଲେମିଂ ଗୋଟେ ନିୟମ ପ୍ରଦାନ କରିଥିଲେ। ଫ୍ଲେମିଂ ଏକ ନିୟମ ପ୍ରଦାନ କରିଥିଲେ। ସେ ଫ୍ଲେମିଂଙ୍କ ସେ ନିୟମଟିକୁ କୁହାଯାଏ ବାମହସ୍ତ ନିୟମ। ଫ୍ଲେମିଂଙ୍କ ବାମ ହସ୍ତ ନିୟମ। ତାହେଲେ ଫ୍ଲେମିଂଙ୍କ ବାମହସ୍ତ ନିୟମ ଗୋଟେ ବୁଝିବା। କ'ଣ ଫ୍ଲେମିଂଙ୍କ ବାମହସ୍ତ ନିୟମ? ପିଲାମାନେ, ମୁଁ ତୁମମାନଙ୍କୁ କ'ଣ କହିଲି? ଚୁମ୍ବକୀୟ କ୍ଷେତ୍ରରେ ଗୋଟିଏ ପରିବାହୀକୁ ରଖିବା, ତା ମଧ୍ୟ ଦେଇ ବିଦ୍ୟୁତ ସ୍ରୋତ ପ୍ରବାହ କଲେ ପରିବାହୀଟି ଗତି କରିବ। ତାହେଲେ ଏ ସ୍ଥାନରେ ତିନୋଟି କଥା ରହିଲା। ଗୋଟେ ହେଉଛି ବିଦ୍ୟୁତ ସ୍ରୋତର ଦିଗ ଏକ, ଗୋଟେ ହେଲା ଚୁମ୍ବକୀୟ କ୍ଷେତ୍ର ଦିଗ ଦ୍ୱିତୀୟ, ତା ସହିତ ପରିବାହୀ ଉପରେ ପ୍ରଯୁକ୍ତ ବଳର ଦିଗ। ତାହେଲେ ଆମେ ଏଇ ଦୁଇଟି ଦବା, ତାହେଲେ ଏଇ ଦୁଇଟି ହେଉଛି ଇନପୁଟ୍ ଏବଂ ଆମେ ପାଇବା ସେଠୁ ବଳର ଦିଗ। ତାହେଲେ ଏଇ ଦୁଇଟି ହେଲେ ଏଇଟା ହେବ। ତାହେଲେ ଏଇ କଥାଟିକୁ ବୁଝେଇବା ପାଇଁ ଫ୍ଲେମିଂ କ'ଣ କହିଲେ? ଫ୍ଲେମିଂଙ୍କ ବାମହସ୍ତ ନିୟମ ଟିକେ ଭଲକି ବୁଝିବା ପିଲାମାନେ। ଫ୍ଲେମିଂଙ୍କ ବାମହସ୍ତ ନିୟମ ହେଲା ବାମହସ୍ତର ବୃଦ୍ଧା ଆଙ୍ଗୁଳି, ତର୍ଜନୀ ଏବଂ ମଧ୍ୟମା, ଏଇ ତିନୋଟି ଆଙ୍ଗୁଳିକୁ ଆମେ ଏମିତି ରଖିବା ଯେମିତି ଏମାନେ ପରସ୍ପର ଲମ୍ବ ଭାବରେ ରହିବେ। ଭଲ କି ଦେଖ ପିଲାମାନେ, ଯେମିତି ଏମାନେ ପରସ୍ପର ଲମ୍ବ ଭାବରେ ରହିବେ। ଇଏ ହେଲା ଫ୍ଲେମିଂଙ୍କ ବାମହସ୍ତ ନିୟମ। ତାହେଲେ ଫ୍ଲେମିଂଙ୍କ ବାମହସ୍ତ ନିୟମ ହେଲା ବାମ ହସ୍ତର ବୃଦ୍ଧାଙ୍ଗୁଳି, ତର୍ଜନୀ ଏବଂ ମଧ୍ୟମାକୁ ଆମେ ଏମିତି ରଖିବା ଯେମିତି ସେମାନେ ପରସ୍ପର ଲମ୍ବ ଭାବରେ ରହିବେ। ରହିଲେ ଯଦି, ତାହେଲେ ପିଲାମାନେ ମୁଁ ଆଉ ଥରେ କହୁଛି ସେଇ କଥାଟି, ଏଇ କଥାଟି ବୁଝିବାକୁ ପିଲାଙ୍କୁ ବୁଝିବାକୁ ଟିକେ ଅସୁବିଧା ହୁଏ। ଏଇ ଦୁଇଟି ହେଲା ଇନପୁଟ୍, ଏଇଟା ହେଲା ଆଉଟପୁଟ୍। ମାନେ ଏଇ ଦୁଇଟି ନୋନ୍, these are unknown. ଗଣିତରେ ଯେମିତି କହନ୍ତି ଏଇ ଦୁଇଟା ନୋନ୍, ଏଇଟା ଆମେ ଜାଣିଛୁ, ଏଇଟା ହେଉଛି ଅଜଣା ରାଶି। ଅର୍ଥାତ୍ ଏଇ ତିନିଟି ଆଙ୍ଗୁଳିରୁ ଯଦି ତର୍ଜନୀ ଚୁମ୍ବକୀୟ କ୍ଷେତ୍ରର ଦିଗ ହୁଏ, ମଧ୍ୟମା ଯଦି ବିଦ୍ୟୁତ ପ୍ରବାହର ଦିଗ ହୁଏ, ତେବେ ବୃଦ୍ଧାଙ୍ଗୁଳି ପରିବାହୀର ଗତିର ଦିଗ ଦର୍ଶାଇବ ବା ପରିବାହୀରେ ପ୍ରଯୁକ୍ତ ବଳର ଦିଗ ଏଇ ବୃଦ୍ଧାଙ୍ଗୁଳି ଦ୍ୱାରା ସୂଚିତ ହେବ। ପିଲାମାନେ, ଆମେ ଆଉ ଓଲଟା କରି କହିପାରିବା ନାହିଁ, ଏହା ଏଇଟା ହେଲେ ଏଇଟା ହେଲେ ଇଏ ହେବ। ଅର୍ଥାତ୍ ତର୍ଜନୀ ଚୁମ୍ବକୀୟ କ୍ଷେତ୍ରର ଦିଗ ଦର୍ଶାଇଲେ, ମଧ୍ୟମା ବିଦ୍ୟୁତ ପ୍ରବାହର ଦିଗ ଦର୍ଶାଇଲେ, ତାହେଲେ ବୃଦ୍ଧାଙ୍ଗୁଳି ପରିବାହୀର ଗତିର ଦିଗ ଦର୍ଶାଇବ। ତାହେଲେ ପିଲାମାନେ, ଏହାକୁ ବୁଝେଇବା ପାଇଁ ଗୋଟିଏ ଉଦାହରଣ ନେବା। ଏହାକୁ ବୁଝିବା ପାଇଁ ଗୋଟେ ଉଦାହରଣ ନେବା। ମନେକର ଦୁଇଟି ଚୁମ୍ବକ, ଏହା ହେଲା ଉତ୍ତର ମେରୁ ଚୁମ୍ବକର, ଏହା ହେଲା ଦକ୍ଷିଣ ମେରୁ ଚୁମ୍ବକର। ଏହା ମଧ୍ୟରେ ଏକ ପରିବାହୀ ରଖାଯାଇଛି। ତାହେଲେ ଚୁମ୍ବକୀୟ କ୍ଷେତ୍ରର ଦିଗ ହେଉଛି ପଶ୍ଚିମରୁ ପୂର୍ବକୁ ବା ନର୍ଥ ପୋଲରୁ ସାଉଥ ପୋଲ ଆଡ଼କୁ। ତାହେଲେ ଏହା ଦେଖ ପିଲାମାନେ, ଏହାକୁ ବୁଝେଇବା ପାଇଁ ବର୍ତ୍ତମାନ ମନେକର ବିଦ୍ୟୁତ ପ୍ରବାହର ଦିଗଟା ତଳକୁ ରହିଛି। ତାହେଲେ ଇଏ ଦୁଇଟା ପରସ୍ପର, ତାହେଲେ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ କ୍ଷେତ୍ର ଦିଗ ଏବଂ ବିଦ୍ୟୁତ ସ୍ରୋତର ଦିଗଟା ପରସ୍ପର ଲମ୍ବ ଭାବରେ ଅଛନ୍ତି। ଯଦି ଏଇ ପରିସ୍ଥିତିରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା ପରେ ପରିବାହୀଟି ଗତି କରିବ କି? ନିଶ୍ଚିତ ଗତି କରିବ। କାହିଁକି ନା ଚୁମ୍ବକୀୟ କ୍ଷେତ୍ରରେ ପରିବାହୀକୁ ରଖି ହିଁ ବିଦ୍ୟୁତ ପ୍ରବାହ କରାଯାଇଛି। ତାହେଲେ କେଉଁ ଦିଗରେ ପରିବାହୀଟି ଗତି କରିବ ତାକୁ ଜାଣିବା ପାଇଁ ଆମେ ଫ୍ଲେମିଂଙ୍କ ବାମହସ୍ତ ନିୟମ ବ୍ୟବହାର କରିବା। ତାହେଲେ କ'ଣ ସେ ଫ୍ଲେମିଂଙ୍କ ବାମହସ୍ତ ନିୟମ ଆମେ ଜାଣିଛୁ, ଏଇ ତିନିଟି ଆଙ୍ଗୁଳି। ବର୍ତ୍ତମାନ ଦେଖ ପିଲାମାନେ, ଫ୍ଲେମିଂଙ୍କ ବାମହସ୍ତ ନିୟମ ବ୍ୟବହାର କରୁଛି। ଏହା ହେଲା ଚୁମ୍ବକୀୟ କ୍ଷେତ୍ର ଦିଗକୁ ଏହା ସୂଚାଇଲା। ବର୍ତ୍ତମାନ ବିଦ୍ୟୁତ ପ୍ରବାହର ଦିଗ ଯେହେତୁ ତଳକୁ, ବର୍ତ୍ତମାନ ମଧ୍ୟମାଟି ତଳକୁ ରହିଲା ପରେ ଆପେ ଆପେ ବୃଦ୍ଧାଙ୍ଗୁଳିଟି ବାହାର ଆଡ଼କୁ ରହିଲା। ତାହେଲେ ପରିବାହୀଟି ବର୍ତ୍ତମାନ ବାହାର ଆଡ଼କୁ ଗତି କରିବ। ଯଦି ପରିବାହୀଟି ବାହାର ଆଡ଼କୁ ଗତି କରୁଛି, ଭିତର ଆଡ଼କୁ ଗତି କରିବ କି? କରିବ। କେମିତି ନା ଆମେ ବିଦ୍ୟୁତ ପ୍ରବାହର ଦିଗକୁ ବଦଳ କରିବା, ଚେଞ୍ଜ କରିଦେବା, ବିପରୀତ କରିଦେବା। ତାହେଲେ କେମିତି ହେବ ଦେଖ ପିଲାମାନେ। ବର୍ତ୍ତମାନ ଇଏ ହେଲା କ'ଣ ନା ଚୁମ୍ବକୀୟ କ୍ଷେତ୍ର ଦିଗ ଏବଂ ମଧ୍ୟମା ଉପରକୁ ରହିବ। ତାହେଲେ ଏହା ହେଲା କ'ଣ ନା ବିଦ୍ୟୁତ ପ୍ରବାହର ଦିଗ। ବୃଦ୍ଧା ଆଙ୍ଗୁଳି ତାହେଲେ ହ୍ୱାଇଟ୍ ବୋର୍ଡ଼ ଭିତରକୁ ରହୁଛି, ଭିତର ଆଡ଼କୁ, ସେଠି ବାହାର ଆଡ଼କୁ ଥିଲା, ଇଏ ବର୍ତ୍ତମାନ ଭିତର ଆଡ଼କୁ ରହୁଛି।
ସେହିପରି ବିଦ୍ୟୁତ ପ୍ରବାହର ଦିଗ ବଦଳ ନକରି ଆମେ ଯଦି ବର୍ତ୍ତମାନ ଏହାକୁ ନର୍ଥ ପୋଲ୍, ଏଇଆକୁ ସାଉଥ ପୋଲ୍ କରିବା, ତାହେଲେ କ'ଣ ହେବ ଦେଖ ପିଲାମାନେ। ଇଏ ଭିତର ଆଡ଼କୁ ଥିଲା, ବର୍ତ୍ତମାନ ଇଏ ଚେଞ୍ଜ ହେଇକି ବର୍ତ୍ତମାନ ଏଇଭଳି ଭାବେ ହେଲା। ଏଇଭଳି ହେଲେ ବର୍ତ୍ତମାନ ତର୍ଜନୀ ବିପରୀତ ଦିଗକୁ ଗଲା, ବୃଦ୍ଧାଙ୍ଗୁଳିଟି ବାହାରକୁ ବାହାରିଲା। ବର୍ତ୍ତମାନ ସେତେବେଳେ ଭିତରକୁ ଯାଇଥିଲା, ବର୍ତ୍ତମାନ ବାହାରକୁ ବାହାରିଲା। ଏଇଭଳି ଭାବରେ ଇଏ ହେଉଛି ଫ୍ଲେମିଂଙ୍କ ବାମହସ୍ତ ନିୟମ। ପିଲାମାନେ, ତାହେଲେ ଚୁମ୍ବକୀୟ କ୍ଷେତ୍ରରେ ଗୋଟେ ପରିବାହୀକୁ ରଖି ବିଦ୍ୟୁତ ପ୍ରବାହ କଲେ ପରିବାହୀଟି ଗତି କରିବ। ସେମାନେ ପରସ୍ପର ଲମ୍ବ ଭାବରେ ରହିଲେ ତାହେଲେ ତାକୁ କେଉଁ ଦିଗରେ ପରିବାହୀଟି ଗତି କରିବ ବୁଝିବା ପାଇଁ ଫ୍ଲେମିଂଙ୍କ ବାମହସ୍ତ ବୁଝିବା ନିହାତି ଦରକାର। ତାହେଲେ ଫ୍ଲେମିଂଙ୍କ ବାମହସ୍ତ ନିୟମ ହେଲା, ବାମହସ୍ତର ବୃଦ୍ଧାଙ୍ଗୁଳି, ତର୍ଜନୀ, ମଧ୍ୟମାକୁ ଆମେ ଏପରି ରଖିବା ଯେମିତି ସେମାନେ ପରସ୍ପର ଲମ୍ବ ଭାବରେ ରହିବେ। ତର୍ଜନୀ ଚୁମ୍ବକୀୟ କ୍ଷେତ୍ରର ଦିଗ ଦର୍ଶାଇଲେ, ମଧ୍ୟମା ବିଦ୍ୟୁତ ପ୍ରବାହର ଦିଗ ଦର୍ଶାଇଲେ ପରିବାହୀରେ, ତେବେ ବୃଦ୍ଧାଙ୍ଗୁଳି ପରିବାହୀ ଗତିର ଦିଗ ଦର୍ଶାଇବ। ଏହା କାହିଁକି ଇଣ୍ଟରେଷ୍ଟିଂ କଥାଟି କହିଲି ପିଲାମାନେ? ଆମେ ବ୍ୟବହାର କରୁଥିବା ମଟର, କ'ଣ ସେ ମଟର ନା ଯେମିତିକି ଫ୍ୟାନ୍, ଗ୍ରାଇଣ୍ଡର, ଏଇ ଯେଉଁ ବିଭିନ୍ନ ପ୍ରକାର ମଟର ଆମେ ବ୍ୟବହାର କରୁ, ସେ ମଟର ଗୁଡ଼ିକ କିପରି କାର୍ଯ୍ୟ କରେ ତାର ପ୍ରିନ୍ସିପୁଲ, ତାର ନିୟମ ହେଲା ଏହା ହିଁ। ଅର୍ଥାତ୍ ସେଇ ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ପରିବାହୀକୁ ରଖି ବିଦ୍ୟୁତ ପ୍ରବାହ କଲେ ପରିବାହୀଟି ଗତି କରେ, ଏଇ ନିୟମରୁ ମଟର ହିଁ ପ୍ରସ୍ତୁତ କରାଯାଇଛି। ତାହେଲେ ଇଏ କଥାଟି ବୁଝିବା ପରେ ପରବର୍ତ୍ତୀ କ୍ଲାସ୍ରେ ଆମେ ମଟର କେମିତି ଗଠନ ହୋଇଥାଏ ଏବଂ ମଟର କେମିତି କାର୍ଯ୍ୟ କରେ ସେ ବିଷୟରେ ହିଁ ଆଲୋଚନା କରିବା। ତାହେଲେ ବର୍ତ୍ତମାନ ପାଇଁ ଏତିକି, ଧନ୍ୟବାଦ।